ମୁଁ ପାୟଲ ମୈତ୍ର, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଦଶହରା। ଦଶହରା ପୂଜା ଆଜି ଧୁମଧାମରେ ପାଳନ ହେଉଛି।
ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ, ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ।
ଆସନ୍ତୁ, ଆମେ ଆଜି ବୁଲିବା କେନ୍ଦୁଝରର ବିଭିନ୍ନ ପୂଜା ମଣ୍ଡପ। ଆଉ ଆଜି ଆମେ ଏଇନା ଅଛୁ ନ୍ୟୁ କଲୋନୀ ଦୁର୍ଗା ମଣ୍ଡପରେ।
ସାରା ବିଶ୍ୱ ଆଜି ଶୁଭୁଛି ଜନନୀ, ସାରା ବିଶ୍ୱ ଆଜି ଶୁଭୁଛି ଜନନୀ ତୋର ଜୟ ଜୟକାର।
38 ବର୍ଷ ହେଲା ପୂଜା ମହାସମାରୋହରେ ପାଳିତ ହୋଇଆସୁଛି। ଆଜି ହେଉଛି ବିଜୟା ଦଶମୀ। ମା ଦୁର୍ଗା, ସରସ୍ୱତୀ, ମହା ଲକ୍ଷ୍ମୀ, କାର୍ତ୍ତିକେୟ, ଗଣେଶ ଏମାନେ ସମସ୍ତେ ମିଶିକରି ମହିଷାସୁରକୁ ମର୍ଦ୍ଦନ କରି ଆଜି ବିଜୟା ଦଶମୀ ପାଳନ କରୁଛନ୍ତି।
ଆଜି ହେଉଛି ଦଶମୀ। ଆଜି ବହୁତ କଷ୍ଟର ଦିନ। ଆମେ ସାରା ବର୍ଷ ବସିଥାଏ ଯେ କେବେ ମାଆଙ୍କର ପୂଜା ଆସିବ ଏବଂ ମାଆକୁ ଆମେ ଶ୍ରଦ୍ଧା ସହକାରେ ଆଣିବି। କିନ୍ତୁ ଆଜି ଯେମିତି ଦୁଃଖର ଦିନ, ଆଜି ଆଉ କହିବାନି। କିନ୍ତୁ ମାଆକୁ ଖାଲି ଆମେ ଶ୍ରଦ୍ଧା ସହକାରେ ଜଣାଇବି, ମା ତୁମେ ସାରା ବଛର ଆମର ସୁଖ ସଂସାର, ଆମ ସଂସାରକୁ ପୁରା ଆଲୋରେ ଭରେଇ ଦିଅ ଏବଂ ଆମେ ତୁମର ଆଶୀର୍ବାଦ ଆମ ସଂସାର ଉପରେ, ଆମ ପୁରା କେଉଁଝର ସହର ଉପରେ ଥାଏ, ମାନେ ଦୁନିଆ ଉପରେ ଥାଏ।
ଓ ଜୟ ଦଶ ଭୁଜା ଦୁରିତ ହାରିଣୀ, ତୋହରି କୃପାରୁ ହସୁଛି ଧରଣୀ।
ଆଜି ମାଙ୍କ ମେଲାଣି କି ବିଦାୟ ବେଳ ଆସି ସାରିଲାଣି। ଆଜି ମା ଆମଠୁ ବିଦାୟ ନେବେ। ସେ ଏଇ ସବୁ ଅବସ୍ଥାରେ ଆମେ ବହୁତ ଦୁଃଖିତ କି ମା ଆମକୁ ଛାଡ଼ିକି ଆଜି ପଳେଇବେ। ସେଥିପାଇଁ ଆମକୁ ଏଇନା ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ପୁଣି ଦଶହରା ମନାଇବା ପାଇଁ। କେନ୍ଦୁଝରରୁ ପାୟଲ ମୈତ୍ର, ରିପୋର୍ଟର।
ନିଜ ଅଞ୍ଚଳର ରିପୋର୍ଟର ହେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 7064455016ରେ।